ହାଏ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଟିକେ ଭିଡ଼ିଓ ଲେଟ୍ରେ ବନେଇଲି ଡ୍ୟୁଟିରୁ ଆସିକି, କାରଣ ସକାଳେ ମୋତେ ଟାଇମ୍ ହେଇନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ସକାଳୁ ଜଲ୍ଦି ଜଲ୍ଦି ଶୋଇଯାଇଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ମୁଁ ବନେଇ ପାରିଲିନି। ଜଲ୍ଦି ଜଲ୍ଦି ଉଠେଇକି ମୁଁ ଖାଇବା ବନେଇକି ଖାଇବା ନେଇକି ପଳାଇଲି, ଆଉ ବନେଇ ପାରିଲିନି, ସେଥିପାଇଁ ସରି। ଆଜି ଇଭିନିଂରେ ହିଁ ବନଉଛି ଆସିକି ଡ୍ୟୁଟିରେ। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଚୁଟି ଛାଡ଼ିଛି। ଆକ୍ଚୁଆଲି ମୁଁ ସକାଳେ ହିଁ ମୁଣ୍ଡ ଧୋଇଥିଲି, ଆଉ ସକାଳେ ତ ଡ୍ୟୁଟି ୟୁନିଫର୍ମ ହିସାବରେ ଆମର ଚୁଟି ଛଡ଼ାଯାଏନି, ଚୁଟି ପୁରା ସବୁବେଳେ ବାନ୍ଧିକି ରଖାଯାଏ। ତ ମୁଁ ଚୁଟି ହିଁ ବାନ୍ଧି ଦେଇଥିଲି, ଶୁଖି ନାହିଁ, ସେଥିପାଇଁ ଏବେ ଆସିକି ଡ୍ୟୁଟିରୁ ଆସିକି ସବୁ କାମ ଫାଷ୍ଟ ସାରି ସାରିଲା ପରେ ଆଉ ଏବେ ଏଇ ଛାଡ଼ିଛି ଟିକେ ଶୁଖିବା ପାଇଁ। ପୁରା ଚୁଟି ଗୁଡ଼ା ଓଦା ଅଛି, କାରଣ ଲମ୍ବା ଚୁଟି ନା, ଲମ୍ବା ଚୁଟି ହେଲା ବେଳକୁ ଟିକେ ଓଦା ମାନେ ରହୁଛି, ଆଉ ଓଦା ରହିଲେ ସ୍ମେଲ୍ ହିଁ ହେବ, ସେଥିପାଇଁ ଏବେ ଛାଡ଼ିଲି। ଆଉ ଆଜି ମୁଁ ବନେଇବି ଦହି ପଖାଳ। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କରୁଛି ଆଜି ଦହି ପଖାଳରେ, ହେଲା। ଆପଣମାନେ ଭିଡ଼ିଓ ଦେଖିବେ, ହେଲା, କହିବେ। ଫାଷ୍ଟ ମୁଁ ଆସିକି ପ୍ରଥମେ ଭାତ ବସେଇ ଦେଇଥିଲି। ଗୋଟେ ଆପଣମାନଙ୍କୁ ଦେଖାଉଛି। ସକାଳେ ତ ଭାତ ନଥିଲା, ସେଥିପାଇଁ ମୁଁ ଫାଷ୍ଟ ଆସିକି ଭାତ ବସେଇଦେନି। ଏବେ ଭାତକୁ ଏଇ ପାଣିରେ ହିଁ ପଖାଳି ଦେବି, ହେଲା। ଦେଖ ପାରୁଥିବେ, ଭାତକୁ ଏବେ ପଖାଳି ଦେବି। ଫାଷ୍ଟ ବହୁତ ଗରମ ଅଛି, ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ଏବେ ଟିକେ ଭାତଟାକୁ ମୁଁ ଭଲସେ ପଖାଳି ଦେବି, ଦହି ପଖାଳ ବନେଇବା। ଆଉ ଭାତଟାକୁ ଟିକେ ପଖାଳି ଦେବି। ଏଠି ମୁଁ ହେଲା ଏଠି ଧଣିଆ ପତ୍ର, ଦହି ପଖାଳ ବନେଇବା ପାଇଁ ଧଣିଆ ପତ୍ର ଆଉ ଭୁସୁଙ୍ଗା ପତ୍ର ଆଉ ଲେମ୍ବୁ ଗୋଟେ କାଟିକି ରଖିଛି, ଆଉ କଞ୍ଚା ଲଙ୍କା। ଏଇଟା ବିଲାତିଟା ମୁଁ ଆକ୍ଚୁଆଲି ମଟର କଷା କରିବା ପାଇଁ ମଟର ବି ଏଇଠି ପ୍ରେସରରେ ମାରିକି ରଖିଛି। ଆଉ ଏଇଟା ମଟର କଷା ପାଇଁ ବିଲାତି ହିଁ କାଟିଛି। ଆଉ ଗୋଟେ ଜିନିଷ ଦେଖିବେ, ପିଆଜକୁ ପାଣିରେ ପକାଇ ଦେଇଛି। ଆପଣମାନେ ସଜି ମତଲବ କ'ଣ କହିବେ, ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ପାଣିରେ ପକାଇଛି। ଯେତେବେଳେ ପିଆଜକୁ ଆପଣ ରିସେଣ୍ଟଲି କାଟିକି କାଟିବେ, ସେତେବେଳେ ଜାଣିବେ ଯେ ଆଖି ପୋଡ଼ୁଥିବ ଆପଣମାନଙ୍କର ନା। ମୁଁ ଆଜି ପିଆଜ ବିଷୟରେ ଆପଣଙ୍କୁ କହିବି ଗୋଟେ କଥା। ଟିକେ ଲାଇଟ୍ ପଡ଼ୁଛି, ଆପଣମାନେ ଇଗ୍ନୋର କରିବେ ଲାଇଟ୍କୁ। ଆଉ ପିଆଜ ମୁଁ କାହିଁକି କାଟିକି ରଖିଦେଲି, ଆପଣମାନେ ମାନେ ମନରେ ଗୋଟେ ଭାବୁଥିବେ ଯେ ପିଆଜକୁ କ'ଣ ପାଇଁ କାଟିକି ପାଣିରେ ପକାଇଥିଲା। ପ୍ରାୟତଃ ଏଇଟା ସମସ୍ତେ ଜାଣିଥିବେ ଏ କଥା, କାରଣ ଯେତିକି ରୋଷେଇ ଘରଣୀ ସ୍ତ୍ରୀ ଲୋକମାନେ ଜାଣିଥିବେ, କାରଣ ପିଆଜ କାଟିକି ରଖିଲେ ପାଣିର ଆଖି ପୋଡ଼େନି ବୋଲି। ସେଥିପାଇଁ ମୁଁ ଜାଣିନଥିଲି। ଆଉ ମୁଁ ବି ଏମିତି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଯେତେବେଳେ ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି, ସେତେବେଳେ ମୁଁ ୟୁଟ୍ୟୁବରେ ଦେଖିଥିଲି। ଦେଖିକି ଆଉ ଦେଖି ସାରିଲା ପରେ ସିଏ ସବୁବେଳେ ପାଣି, ଗୋଟେ ମିନିଟ୍, ପାଣିରେ ସବୁବେଳେ ସେ ପକେଇଦିଏ। ପକେଇ ଦେଇ ସାରିଲା ପରେ କାଟେ। ମୁଁ ବି ଦିନେ ସେମିତି ହିଁ ଟେଷ୍ଟ କଲି ଯେ ପାଣିରେ ପକେଇ ସାରିଲା ପରେ ମୁଁ ପିଆଜ କାଟିବି ମାନେ ମୋ ଆଖିରୁ, ଏଇଟା ମୋ ଆଖିରୁ ନୁହଁ, ସମସ୍ତଙ୍କ ଆଖିରୁ ହିଁ ପାଣି ବହେ। ଆଉ ମୁଁ ସେଥିପାଇଁ ଆଗୁଆ ପିଆଜକୁ କାଟିକି ପାଣିରେ ପକେଇ ଦେଇଥିଲି। ମୁଁ ବି ଦିନେ ଟେଷ୍ଟ କଲି, ଏଇଟା ଯେଟା କହୁଛନ୍ତି ଏଇଟା ସତ, ରିଏଲ୍ କି ଅନରିଏଲ୍, ସେଇଟା ମୁଁ ଜାଣିବା ପାଇଁ ମୁଁ ବି ଦିନେ ଏମିତି କରିଥିଲି। କିନ୍ତୁ ସତରେ ମୁଁ ଏଇଟା ଆପଣଙ୍କୁ ଚ୍ୟାଲେଞ୍ଜ ବି ଦେଇକି କହୁଛି, ଆଖି ପୋଡ଼ିବ ନାହିଁ। ଆପଣ କିଲେ, 2 କିଲୋ, 3 କିଲୋ, 4 କିଲୋ, 5 କିଲୋ ବି ପିଆଜ କାଟିକି ଥରେ ପାଣିରେ ପକେଇକି କାଟନ୍ତୁ ଆଉ ଥରେ, ଆଖିରୁ ପାଣି ଗଡ଼ିବ ନାହିଁ। ମେ ବି ଥରେ ଥରେ ଗଡ଼ି ପାରିବ, କିନ୍ତୁ ଏତେ ବି ନୁହେଁ। ଯେତେବେଳେ ମୋର ବି ଆମ ରୁମ୍ରେ ଯେତେବେଳେ ଯାହାର ଯେଉଁ ବର୍ଥଡ଼େ ଫର୍ଡ଼େ ହୁଏ କି କିଛି ହୁଏ, ସେତେବେଳେ ମୁଁ କ'ଣ କରେ, ପାଣିର ସୁଧୁ ପିଆଜ ଗୁଡ଼ାକ କାଟିଦିଏ। ପିଆଜ ପାଣିରେ କାଟି ଦେଇ ସାରିଲା ପରେ, ପିଆଜ ପାଣିରେ କାଟିକି ପକାଇ ସାରିଲା ପରେ ଆଉ ମୋର ବି ଆଖି ପୋଡ଼େନି। ଆଉ ଗୋଟେ ଦହି ପଖାଳ କେମିତି ମୁଁ ବନଉଛି ଆପଣମାନେ ଦେଖିବେ, ହେଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଗୋଟେ ମିନିଟ୍ ଦେଖାଉଛି। ଟିକେ କ୍ଲିପ୍ଟା ମାରିଦିଏ, କାରଣ ଚୁଟି ଅଧିକ ଲମ୍ବା ହେଲା ବେଳକୁ କଣ ଇଏ ହେଇଯାଉଛି। ହଁ, ଗୋଟେ ଗ୍ଲାସ୍ରେ ଜୁଆଣି ପଡ଼ିଛି, ଏଇଟା ହେଲା ଜୁଆଣି। ଏଇଟା ବି ପିଆଜ ହେଇଗଲାଣି।
ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ଜିରା, ପିଆଜ ରେଡ଼ି। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଏଠି ଦେଖନ୍ତୁ, ମୁଁ 2ଟା ବେଲାର ଭାତ ରଖିଛି। ଏଇଟା ମଟର କଷା କରିଛି। ଏଇଟା ଯେଉଁ ମୁଁ କରିଛି, ଏଇଟା ଅଣ୍ଡା ପିଠା କରିବା ପାଇଁ ପ୍ରିପେୟାର କରୁଛି। ଖାଲି ପିଆଜ ଆଉ କଞ୍ଚା ଲଙ୍କା, ଟିକେ ହଳଦୀ, ଟିକେ ଲୁଣ କାଟିକି ସବୁ ରଖିଛି। ଆକୁ ଅଣ୍ଡା ପକାଇବି। ଏଠି ଭାତ ଏବେ ଦେଖିବେ। ଏଥିରେ ମୁଁ ଏବେ ଦହି ପକାଇଦେବି। ଦେଖିପାରୁଥିବେ, ଦହି ପକାଉଛି। ଦେଖନ୍ତୁ, ବାସ୍, ଆଉ ଖାଲି ଜଷ୍ଟ ଏତିକି ବଳେଇଲା, ମୁଁ ରଖିଦେଇଛି, କେହି ଯଦି ଖାଇବେ ଆଉ ପକେଇକି ଖଟା। ତାପରେ ଗୋଟେ ମିନିଟ୍ ଦେଖନ୍ତୁ, ଏବେ ଆକୁ ଆପଣ ଚାହିଁଲେ ବି ଛୁଙ୍କ ଦେଇପାରିବେ ହେଲା, ଡାଇରେକ୍ଟ ହାଣ୍ଡିରେ, ମାନେ ଯେଉଁଥିରେ ଭାତ ରହିଥିବ ସେଥିରେ ବି ଚାହିଁଲେ ଛୁଙ୍କ ଦେଇପାରିବେ, କିନ୍ତୁ ଆମର ମୁଁ ବେଲାରେ ଦେଇଦେଲି। ଆଉ ଏଇଟା କୁହନ୍ତି ଛୁଙ୍କ, ଦହି ପଖାଳ ଛୁଙ୍କ। ଏଥିରେ ଆହୁରି ବି ବହୁତ କିଛି ପଡ଼େ ହେଲା, କିନ୍ତୁ ଏଠି ତ ସେତିକି ସୁବିଧା ନାହିଁ ନା। ଆସୁନି ଖୁସୁଣିରେ। ବାସ୍, ହେଇଗଲା। ଏବେ ଆପଣମାନେ ଧଣିଆ ପତ୍ର ଟିକେ କାଟିକି ରଖିଥିଲି, ମୁଁ ପକାଇଦେଲି। ତା ଉପରେ ଲେମ୍ବୁ ପକାଇଦେବେ। ବାସ୍, ରେଡ଼ି ଦହି ପଖାଳ। ଖାଲି ଗୋଳେଇବେ, ଖାଇବେ, ବାସ୍। ମୋ ଚାର୍ଜ ନାହିଁ ବୋଲି ମୋବାଇଲରେ ମୁଁ ଚାର୍ଜ ବସେଇକି ଭିଡ଼ିଓ କରୁଛି। ଆମେ 2 ଜଣ ଗୋଟେ ବେଲାରେ ଖାଇବୁ ଆଉ ରିମା ଗୋଟେ ବେଲାରେ ଖାଇବ, ମୁଁ ଆଉ ସେ ଦିଦି ଗୋଟେ ବେଲାରେ ଖାଇବୁ। ଆଉ ରିମା ଗୋଟେ ବେଲାରେ ଖାଇବେ। ଆପଣ ଯେଉଁ ଭାତଟା ପ୍ରଥମେ ରାନ୍ଧିକି ରଖିଥିବେ, ପଖାଳ ଯଦି ରହିଥିବ, ମାନେ ବାସି ପଖାଳ ରହିଥିବ ଯଦି ବହୁତ ଭଲ, ଯଦି ନଥିବ, ଆକ୍ଚୁଆଲି ସକାଳେ ଭାତ ନଥିଲା ବୋଲି ମୁଁ ଆସିକି ରୋଷେଇ କରିକି ଭାତଟାକୁ ଆଗେ ପଖାଳି ଦେଇଥିଲି। ଭାତଟା ଥଣ୍ଡା ହେଲା ପରେ ମୁଁ ପାଣି ଦେଇଥିଲି ଆଉ ପାଣିକୁ ଗଡ଼େଇ ଦେଇକି ବାସ୍। ଘରେ ହେଇଛି ଅଧିକ ରାନ୍ଧିଦେଲୁ ଭାତ, 2 ଦିନ 3 ଦିନ ଖାଇଲୁ, କିନ୍ତୁ ଆମେ କାମ କରୁଛେ ବାହାରେ, ଭାତ ନେଇକି ଯାଇତେ ପଡ଼ୁଛି ଆମକୁ, ତ ସେଥିପାଇଁ ଆମେ ଆଉ ବେଶୀ ବେଶୀ ରାନ୍ଧୁନେ। ମୁଁ ଏଇ ଭାତ ଯେଉଁ ମୁଁ ପଖାଳିକି ରଖିଥିଲି, ତାକୁ ଫାଷ୍ଟ ମୁଁ ଗୋଟେ ବେଲାକୁ ଦେଉଛି। କ୍ୟାମେରାଟା ଭଲ ସେ ରହୁନାହିଁ, ଷ୍ଟାଣ୍ଡ ନାହିଁ ନା, ସେଥିପାଇଁ। ଏପଟେ ପିଆଜ ବି ବସେଇଛି, ପିଆଜ ବି ଚପେଇତେ ପଡ଼ୁଛି।
ଭାତ ମୁଁ ଏବେ ବାଢ଼ିଦେଲି। ବାଢ଼ି ଦେଇ ସାରିଲା ପରେ ଭାବୁଥିବେ ମୁଁ କ'ଣ ପାଇଁ ଜୁଆଣିଟା ଦେଖେଇଲି ହେଲା। ଜୁଆଣି ଦେଖେଇବାର ମାନେଟା ହେଲା ଯେ ଜୁଆଣିରୁ ମୁଁ ଯେତିକି ଜାଣିଛି ହେଲା ଯେ, ଅବଶ୍ୟ ତ ମୁଁ ଡକ୍ଟର ନୁହେଁ, ଆଉ କି ମୁଁ ହେମୋପାଥି କି ଏଲୋପାଥି ମୁଁ ଡକ୍ଟର ନୁହେଁ, ମୁଁ ଡାକ୍ତରୀ ବି ପଢ଼ିନାହିଁ। ଯେତିକି ମୁଁ ଟେଷ୍ଟ କରିକି ଜାଣିଛି, ମୁଁ ଯେତିକି ଫିଲ୍ କରିଛି, ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି। ଜୁଆଣିକୁ ଥରେ ରାତିର ପାଣିରେ ପକାଇଦେବେ, ସକାଳେ ଉଠିକି ପିଇବେ। ଆଉ ସକାଳେ ଉଠିକି ପିଇଲା ପରେ ଜୁଆଣିକୁ ଛାଣି ଦେଇକି ପିଇବେ। ଯେମାନଙ୍କର ପେଟ ଗ୍ୟାସ୍ ହେଉଛି, ଖାଇବା ହଜମ ହେଉନି, ତ ଜୁଆଣି ପାଣି ନିଶ୍ଚୟ ପିଇକି ଦେଖନ୍ତୁ, ଗୋଟେ ସପ୍ତାହ ପରେ ତା'ର ରେଜଲ୍ଟ ଜାଣିପାରିବେ ହେଲା। ତ ମୋର ନହେଲେ ଆମ ରୁମ୍ରେ ବି ସେମାନଙ୍କର ସବୁ ପେଟ, କ୍ୟାମେରାଟା ଠିକ୍, ମୋବାଇଲଟା ଠିକ୍ ଜାଗାରେ ହିଁ ରଖିପାରୁନି। ହଁ, ମୋର ନାହିଁ ଅଧିକାଂଶ ଟାଇମ୍ରେ ମୋର ନାହିଁ, ମୋର ଆଉ ନାହିଁ ଆମ ରୁମ୍ ଛୁଆମାନଙ୍କର ହେଲା ଏମିତି ପେଟ ଗ୍ୟାସ୍ ହୁଏ। ତ ସେଥିପାଇଁ ଆମେ କ'ଣ କରୁ, ଜୁଆଣିକି ଏଇ ଯେଉଁ ଓଡ଼ିଆ ଦୋକାନ ଅଛି, ବହୁତ ଗୁଡ଼ା ଓଡ଼ିଆ ଦୋକାନ ମିଳିଯାଉଛି, ଜୁଆଣିକି ଆମେ ପାଣିରେ ପକାଇବୁ। ପକାଇ ଦେଇ ସାରିଲା ପରେ ସକାଳୁ ଉଠିକି ପିଇଲେ ପେଟ ଗ୍ୟାସ୍ ଆଉ ହଜମ ହେଇଯାଏ। ମୁଁ ଯେତିକି ଫିଲ୍ କରୁଛି, ଯେଟା ରିଏଲ୍ ମୁଁ ଆପଣଙ୍କୁ କହୁଛି, ଅନରିଏଲ୍ କହୁନାହିଁ ହେଲା। ମିଛ ମୁଁ ଯଦି ଡକ୍ଟର ନୁହେଁ ତ ମୁଁ ମିଛ ଆଶା ଦେଇପାରିବି ନାହିଁ ହେଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ହେଲା, ଯଦି ହେଲା ତ, ନାଇଁ ମୋତେ ପଛରେ ଗାଳି ଦେବେନି। ଆକ୍ଚୁଆଲି ମୁଁ ନିହାତି ଟ୍ରାଏ କରିକି ମୁଁ ଦେଖିଛି ହେଲା। ମୁଁ ଏବେ ମଟର କଷା କରିବା ପାଇଁ ମୁଁ ଏବେ କଢ଼ାଟା ବସେଇଛି, ତରକାରୀ ରାନ୍ଧିବି। ତାପରେ ଯେତେବେଳେ ଦହି ପଖାଳ ତିଆରି କରିବି ଆପଣମାନଙ୍କୁ ଦେଖେଇବି। ମଟର କଷା ତ ସମସ୍ତେ ଆପଣମାନଙ୍କୁ ଦେଖାଉଥିବେ ହେଲା, ଆଉ ମୁଁ ଆଉ ଏକ୍ସଟ୍ରା କ'ଣଟା ଦେଖେଇବି? ଆଉ ଯେତେବେଳେ ଦହି ପଖାଳ ମୁଁ କରେ କେଉଁ ଷ୍ଟାଇଲର, ସେଇଟା ଆପଣଙ୍କୁ ମୁଁ ଦେଖେଇବି ହେଲା। ଆଉ ଏବେ ମୁଁ ପିଆଜ ଗୁଡ଼ାକ କାଟିଦିଏ ହେଲା ଦହି ପଖାଳ ପାଇଁ। ଆମ ରୁମ୍ ଛୁଆ କେହି ବି ଆସିନାହାନ୍ତି, କାରଣ 10ଟା ବେଳେ ସବୁ ଆସିବେ। 12 ଘଣ୍ଟା ନା, କେଦିନ 9ଟାରେ ଗଲେ 9ଟାରେ ଆସିବେ, କେଦିନ 10ଟାରେ ଗଲେ 10ଟାରେ ଆସିବେ, ଏମିତି 12 ଘଣ୍ଟିଆ ତାଙ୍କର ଡ୍ୟୁଟି। ତେଲ ତାତିଗଲାଣି, ମୁଁ ଏବେ ପିଆଜ ପକାଇବି। ମୁଁ ଶିକ୍ଷା ଦଉଛି। ମୁଁ ମଟର ରାନ୍ଧି ସାରେ, ଯେତେବେଳେ ଦହି ପଖାଳ କରିବି ଆପଣମାନଙ୍କୁ ଦେଖାଇବି। ଆଜି ଆକ୍ଚୁଆଲି ଏବେ ତ ମୁଁ ସବୁ ରେଡ଼ି କରିକି ରଖିଦେଲି। ଆମ ରୁମ୍ ଛୁଆ ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ଆଉ ଏବେ ତ ମୁଁ ପୁରା ଦିନ ସାରା ମୁଁ ଆଜି ଖାଇନାହିଁ, ପୁରା ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି। ଦେଖିପାରୁଥିବେ ଆଖି ଗୁଡ଼ା କେମିତି ଗଳି ମାନେ ଭିତରକୁ ପଶି ଯାଇଛି, ଡାର୍କ ଡାର୍କ ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ। ଆଉ ସେମାନେ ଖାଲି ଆସିଲେ ମୁଁ ଅଣ୍ଡାଟା ସବୁ ଠିକ୍ଠାକ୍ କରିକି ରଖିଛି, ଆସିଲେ ଅଣ୍ଡା ପିଠା ହେବ, ଗରମ ଗରମ ଅଣ୍ଡା ପିଠା କରିକି ଆମେ ଖାଇବୁ। ଆଉ ଆପଣଙ୍କୁ ଗୁଡ଼୍ ନାଇଟ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୁଁ ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକେଇବି ୟୁଟ୍ୟୁବରେ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରହୁଛି, ଗୁଡ଼୍ ନାଇଟ୍।